ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରରେ ଜାରି ରହିଛି ଆଲୋଚନା, ଜାରି ରହିଛି ଏ ପର୍ଯ୍ୟାଲୋଚନା। ଗୋଟିଏ ପରେ ଗୋଟାଏ ତଥ୍ୟ ଉପନୀତ ହେଉଛି ଆପଣମାନଙ୍କ ନିକଟରେ, ପିଆଜର ପାଖୁଡ଼ା ପରି ନବ୍ୟ ନବ୍ୟ ଉନ୍ମୋଚିତ ହେଉଛି ନବ୍ୟ ନବ୍ୟ ତଥ୍ୟ। ତେବେ ଆଜିର ଏ ଆଲୋଚନାର ଆସରକୁ ଆଉ ଟିକେ ମଧୁମୟ କରିବାକୁ ଆମ ଗହଣରେ ସେଇ ଦୁଇ ତରୁଣ ବାଗ୍ମୀ ଅଛନ୍ତି, ଡାକ୍ତର ସତ୍ୟଜିତ ତ୍ରିପାଠୀ ମହୋଦୟ ଅଛନ୍ତି, ଡାକ୍ତର ଆଶୁତୋଷ ମିଶ୍ର ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଏମିତି କିଏ ଓଡ଼ିଆ ଅଛି କହିଲେ ଯିଏ ମହାପ୍ରଭୁଙ୍କ ନିକଟକୁ ଯାଇଛି, ପତିତ ପାବନ ଗୁମୁଟ ବା ସିଂହଦ୍ୱାର ଗୁମୁଟକୁ ଟପି ଯାଇଛି, ଅଥଚ ମନ୍ଦିରର ତୃତୀୟ ପାହାଚରେ ଅଟକି ଯାଇ ବାମ ପାର୍ଶ୍ୱକୁ ଚକ୍ଷୁ ଫେଡ଼ି ସେ କେବେ ଦେଖିନି ପ୍ରଭୁ କାଶୀ ବିଶ୍ୱନାଥଙ୍କୁ? କିଏ କାଶୀ ଯାଇଛି ନ ଯାଇଛି ଅଲଗା କଥା, କିନ୍ତୁ କାଶୀର ବିଶ୍ୱନାଥ ସ୍ୱୟଂ ଆସିଛନ୍ତି ଏଇଠିକି। ସେଇଥିପାଇଁ ତ ଓଡ଼ିଆ କବି ଉଦାତ୍ତ କଣ୍ଠରେ କହେ, ଚାରି ବେଦ ଯାକ ଚାରି ଦୁଆରରେ ଜଗମୋହନରେ ବ୍ୟାସ, କାଶୀ ବିଶ୍ୱନାଥ 22 ପାହାଚେ ବଟମୂଳରେ ଗଣେଶ। ଅର୍ଥାତ୍ ସକଳ ଦେବାଦେବୀ, ଚାରି ବେଦ, ସ୍ୱୟଂ ବ୍ୟାସ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ବୋଲି ଯାହାଙ୍କୁ କୁହାଯାଏ, ପୁଣି ସ୍ୱୟଂ ଗଣେଶ କଳ୍ପବଟ ମୂଳରେ, ପୁଣି 22 ପାହାଚକୁ ଓହ୍ଲେଇ ପଡ଼ନ୍ତି ପ୍ରଭୁ ବିଶ୍ୱନାଥ। ତେବେ ଫେରିବି ଡାକ୍ତର ଆଶୁତୋଷ ମିଶ୍ରଙ୍କ ନିକଟକୁ। କାଶୀ ବିଶ୍ୱନାଥ ପୁଣି 22 ପାହାଚରେ, ଏମିତି କ'ଣ ପାଇଁ? ଏ ପରିକଳ୍ପନା କ'ଣ ପାଇଁ? ଆ ପଛରେ ଇତିହାସ କ'ଣ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେଣୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି ଏବଂ ଯେଉଁଠାରେ ମହାପ୍ରଭୁ ରହିବେ ତାଙ୍କର ଯେତେ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ଭଜେହଂ, ମହାପ୍ରଭୁ କେଉଁଠି ଏକା ରୁହନ୍ତିନି, ସ୍ୱଜନ ପରିବୃତଂ, ନିଜ ଲୋକମାନଙ୍କୁ ନେଇ ମହାପ୍ରଭୁ ବିରାଜମାନ କରନ୍ତି। ସେଥିପାଇଁ ବୋଧହୁଏ ସାକ୍ଷାତ ଭଗବାନ ବିଶ୍ୱନାଥ କାଶୀ ନଗରୀକୁ ଛାଡ଼ି ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। କିନ୍ତୁ ଏହା ପଛରେ ଏକ ଐତିହାସିକ ପୃଷ୍ଠଭୂମି ଦେଖିବାକୁ ମିଳିଥାଏ। ଜନୈକ ଶ୍ରୀମନ୍ଦିରର ସେବକ, କାରଣ ଯେହେତୁ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ, ମହାପ୍ରଭୁ କେବେ ହେଲେ ସେବକମାନଙ୍କର ସଙ୍ଗରୁ ବିଚ୍ୟୁତ ହୁଅନ୍ତି ନାହିଁ। ସବୁବେଳେ ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ହେଇକିରି ଥାନ୍ତି।
ସେବ୍ୟ ସେବକର ଭାବଟି ଅତ୍ୟନ୍ତ ସାତ୍ତ୍ୱିକ ଶ୍ରୀକ୍ଷେତ୍ରରେ,
ଏବଂ ଏହା ଶ୍ରୀକ୍ଷେତ୍ରରେ ଆହୁରି ସୁନ୍ଦର ଭାବରେ ଦେଖିବାକୁ ମିଳିଥାଏ। ତେଣୁ ସେହି ନ୍ୟାୟରେ ଜଣେ ସେବକ, ତାଙ୍କ ମନରେ ବହୁଦିନ କାଳ ଇଚ୍ଛା ଥିଲା ମୁଁ ଭଗବାନ ବିଶ୍ୱନାଥଙ୍କର ଦର୍ଶନ ଲାଭ କରିବା ପାଇଁ ବାରାଣାସୀକୁ ଯିବି। କାରଣ ଏ ପ୍ରକାର ମାନ୍ୟତା ଦେଖିବାକୁ ମିଳିଥାଏ ଯେଉଁଠାରେ ଭଗବାନ ବିଶ୍ୱନାଥ ବିରାଜମାନ କରିଛନ୍ତି ବାରାଣାସୀ, ତାହା ହେଉଛି ମୁକ୍ତି କ୍ଷେତ୍ର।
ଆଜ୍ଞା,
ଗଙ୍ଗାୟାଞ୍ଚ ଜଳେ ମୁକ୍ତି ବାରାଣାସ୍ୟାଂ ଜଳେ ସ୍ଥଳେ। ଏବଂ ଆପଣ ତାର ପ୍ରମାଣ ଆଜି ବି ଦେଖିବେ, ଯେଉଁ ବ୍ୟକ୍ତିମାନଙ୍କର ମୃତ୍ୟୁ କାଶୀ ବା ବାରାଣାସୀରେ ହେଇଥାଏ ତାଙ୍କର ଦକ୍ଷିଣ କର୍ଣ୍ଣ ଟିକେ ଉଠିକିରି ଥାଏ। ସାକ୍ଷାତ ବିଶ୍ୱନାଥ କାଳେ ରାମ ତାରକ ମନ୍ତ୍ର ତାଙ୍କ କର୍ଣ୍ଣରେ ଶୁଣେଇଥାନ୍ତି ଏବଂ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ସେ ଶ୍ରୀମନ୍ଦିର ସେବାୟତଙ୍କର ମନରେ ଏ ପ୍ରକାର ବାଞ୍ଛା ଥିଲା, ଏ ପ୍ରକାର ଇଚ୍ଛା ଥିଲା, ମୁଁ ଥରେ ମୋର ଜୀବକାଳ ଭିତରେ କାଶୀକୁ ଯିବି, ଗଙ୍ଗା ସ୍ନାନ କରିବି, ମଣିକର୍ଣ୍ଣିକା ଘାଟରେ ତର୍ପଣ କରିବି, ଶ୍ରାଦ୍ଧ କରିବି ଏବଂ ଭଗବାନ ବିଶ୍ୱନାଥଙ୍କୁ ଦର୍ଶନ କରିବି, କୃତାର୍ଥ ହେଇଯିବି, ମୁକ୍ତି ଲାଭ କରିବି। କିନ୍ତୁ ଯେହେତୁ ଇଏ ସବୁବେଳେ ମହାପ୍ରଭୁଙ୍କ ସଙ୍ଗରେ ସଙ୍ଗୀ ହେଇକି ରହୁଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକିରି ଯାଇପାରିବେନି, କାରଣ ସେ ସେବାର ଶୃଙ୍ଖଳାରେ ବନ୍ଧା ହେଇକିରି ଥିଲେ, ଥରେ ମନ ଦୁଃଖରେ ଚନ୍ଦନ ଲାଗି ସମୟରେ କାଳିଆ ସାଆନ୍ତଙ୍କୁ ଜଣେଇଲେ, କହିଲେ ହେ ମଣିମା, ଆପଣ କାଳେ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ସାକ୍ଷାତ ଜଗତର ନାଥ ଜଗନ୍ନାଥ, ଟିକେ କୃପା କରନ୍ତୁ, ମୁଁ ତ ଆପଣଙ୍କ ସେବାରେ ସବୁବେଳେ ବେଢ଼ିକିରି ଅଛି, ଆପଣଙ୍କୁ ଛାଡ଼ି ମୁଁ କାଶୀ ବାରାଣାସୀକୁ ଯାଇପାରୁନି, ଆପଣ କୃପା କରନ୍ତୁ ଯେ କାଶୀର ପୀଠାଧୀଶ୍ୱର ସାକ୍ଷାତ କାଶୀଶ୍ୱର ଗଙ୍ଗା ତରଙ୍ଗ ରମଣୀୟ ଜଟାକଳାପଂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗଂ ନାରାୟଣ ପ୍ରିୟମନଙ୍ଗ ମଦାପହାରଂ ବାରାଣସୀ ପୁରପତିଂ ଭଜ ବିଶ୍ୱନାଥଂ, ସାକ୍ଷାତ ବିଶ୍ୱନାଥଙ୍କର ସଙ୍ଗ ମୋତେ ପ୍ରଦାନ କରନ୍ତୁ। ମହାପ୍ରଭୁଙ୍କୁ ଚନ୍ଦନ ଲାଗିରେ ଜଣେଇଲେ ଏ କଥା। ଏବଂ ସେ ସେବକ ସେଦିନ ଘରେ ଶୋଇଛନ୍ତି, ଆମେ ପୁର ଲୋକ କଥା ଆପଣଙ୍କୁ କହୁଛୁ, ଶୋଇଛନ୍ତି, ତାଙ୍କୁ ସ୍ୱପ୍ନାଦେଶ ହେଲା, ଆରେ ସେବକ, ତମେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଲୋକ, ତମେ ଆମର ଦର୍ଶନ ଲାଭ କରିବା ପାଇଁ କାଶୀ ନଗରକୁ ଯିବା କଥା, କିନ୍ତୁ ନା ନା ନା, ଆସି କାଶୀଶ୍ୱର ବାସ କଲେ ଏହା ଜାଣି ସମସ୍ତ କ୍ଷେତ୍ରଙ୍କର ଏ କ୍ଷେତ୍ର ମଥାମଣି, ଯେଣୁ ମୋର ଇଷ୍ଟ ମୋର ମହାପ୍ରଭୁ ସାକ୍ଷାତ ଜଗତର ନାଥ ଜଗନ୍ନାଥ ଏଇ କ୍ଷେତ୍ରରେ ବିରାଜମାନ କରିଛନ୍ତି ଏବଂ ତମେ ତାଙ୍କର ଶ୍ରୀଅଙ୍ଗ ଲାଗି ଲୋକ, ମୁଁ ତମର ସଙ୍ଗ ଲାଭ କରିବା ପାଇଁ କାଶୀକୁ ଛାଡ଼ି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛି, ତମେ ଯାଅ ବର୍ତ୍ତମାନ ଶ୍ରୀମନ୍ଦିରକୁ, 22 ପାହାଚର ତୃତୀୟ ପାହାଚରେ ମୁଁ ବିରାଜମାନ କରିଛି, ସେଠାରେ ମୋତେ ଦର୍ଶନ କର, ମୋର ସଙ୍ଗ ଲାଭ କର, ମୋର ଦେଉଳ ନିର୍ମାଣ କର। ଏବଂ ଏଇ ଏକା ପ୍ରକାର ସ୍ୱପ୍ନାଦେଶ ଗଜପତି ମହାରାଜାଙ୍କୁ ହେଇଥିଲା।
ତା ପରଠାରୁ ଭଗବାନ ବିଶ୍ୱନାଥ ସେଇଠାରେ ବିରାଜମାନ କରିଛନ୍ତି।
ଏ କଥାର କାଳ କେବେ, ଐତିହାସିକ ତଥ୍ୟ କି ଭିତ୍ତିଭୂମି କିଛି ଅଛି?
ଏହା ଏକ ପୂର୍ବ ଲୋକ କଥା,
ଯଦିଓ ଇତିହାସ ସ୍ପଷ୍ଟ ନୁହେଁ,
ଏତେ ସ୍ପଷ୍ଟ ଇତିହାସ ନୁହେଁ, କିନ୍ତୁ ଯାହା ବି ଆମେ ଯେତେ ପ୍ରାଚୀନ କବିମାନଙ୍କ ରଚନା ଦେଖୁ, ସମସ୍ତେ ଶ୍ରୀମନ୍ଦିରକୁ ଯାଇଛନ୍ତି ମାନେ ବିଶ୍ୱନାଥଙ୍କ ଦର୍ଶନ କରିଛନ୍ତି ନିଶ୍ଚିତ ଭାବରେ। ଏହା
ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିଟି କଥା ଘଟଣା ପଛରେ ଥିବା ଇତିହାସକୁ ଆପଣଙ୍କ ନିକଟରେ ଉପସ୍ଥାପନ ନ କରିପାରିବା ଏ ଜାତିର ଅସହାୟତା ବି ଆଉ ମହାନତା ବି। ଆପଣ କହିବେ ଅସହାୟତା କ'ଣ ପାଇଁ? ମୋ ଜାତି ତତ୍କାଳୀନ ଇତିହାସକୁ ସାଇତି ଶିଖିନି ଏବଂ ଯେଉଁ କିଛି ଇତିହାସ ଆମ ନିକଟରେ ଶ୍ରୀକ୍ଷେତ୍ରରେ ମାଦଳା ପାଞ୍ଜି ଆକାରରେ ଅଛି ତାହା ହିଁ ଆମର ଇତିହାସ। ଏବେ ଫେରିବୁ ଡାକ୍ତର ସତ୍ୟଜିତଙ୍କ ନିକଟକୁ। କାଶୀ ବିଶ୍ୱନାଥ ଏଠି ସ୍ଥାପିତ ହେବା ପଛରେ ଆଉ କ'ଣ ରହସ୍ୟ ଥାଇପାରେ, ଆଉ କ'ଣ କାହାଣୀ ଥାଇପାରେ?
ବିଶ୍ୱେଶ୍ୱରାୟ ଭବରୋଗ ମୋଚନାୟ ତସ୍ମୈ ନକାରାୟ ନମଃ ଶିବାୟ। ମହାଦେବ, ଦେବାଧିଦେବ ମହାଦେବ ଯିଏ ହେଉଛନ୍ତି, ସେ କହୁଛନ୍ତି ମୁଁ କ'ଣ ନା ରାମସ୍ୟ ଈଶ୍ୱର ଯସ୍ୟ ରାମ ଈଶ୍ୱର ଯସ୍ୟ, ଅର୍ଥାତ୍ ମୁଁ ଜଗନ୍ନାଥଙ୍କର, ରାମଙ୍କର, କୃଷ୍ଣଙ୍କର ଈଶ୍ୱର। କୃଷ୍ଣ କହୁଛନ୍ତି ସିଏ ବି ମୋର ଈଶ୍ୱର, ଜଗନ୍ନାଥ କହୁଛନ୍ତି ସିଏ ମୋର ଈଶ୍ୱର। ଶାସ୍ତ୍ର କହୁଛନ୍ତି ବଦନ୍ତି ତତତ୍ଵ ବିଦସ୍ତତ୍ଵಂ ଯଜ୍ଜ୍ଞାନମ ଅଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଜଗନ୍ନାଥ ଇତି ଶବ୍ଦତେ। ତାଙ୍କୁ ବେଦ ବ୍ୟାଖ୍ୟା କରୁଛି, ତତ୍ତ୍ୱଜ୍ଞ ବ୍ୟାଖ୍ୟା କରୁଛନ୍ତି, ବ୍ରହ୍ମଜ୍ଞ ବ୍ୟାଖ୍ୟା କରୁଛନ୍ତି, କିଏ ବିଭିନ୍ନ ରୂପରେ ଦେଖୁଛନ୍ତି। ଆପଣ ଯଦି ମହାମହିମ୍ନ ସ୍ତବ ଦେଖିବେ, ମା ପାର୍ବତୀଙ୍କି ମହାଦେବ କହୁଛନ୍ତି ତ୍ରୈସାଂଖ୍ୟ ଯୋଗ ପଶୁପତି ମତ ବୈଷ୍ଣବ ମିତି ପ୍ରଭିନ୍ନେ ପ୍ରସ୍ଥାନେ ପରମିଦମିଦଂ ପଥ୍ୟମତି ଚ। ଯିଏ ମୋତେ ଯେଉଁଭଳି ଭାବରେ, ଯେଉଁ ମତରେ, ଯେଉଁ ନୀତିରେ, ଯେଉଁ ପାଠରେ ଡାକୁନା କାହିଁ, ମୋରି ପାଖରେ ଆସି ପହଞ୍ଚିବେ। ବିଭିନ୍ନତା ଭିତରେ ଏକତା ହେଉଛି ଜଗନ୍ନାଥ ତତ୍ତ୍ୱ। ଏମିତି ବି କଥା ଉଠିଛି, କାଶୀରୁ ବିଶ୍ୱନାଥ ଆସିଛନ୍ତି, ସେଇ 22 ପାଚ ପାଖରେ ଅପେକ୍ଷା କରି ରହିଯାଇଛନ୍ତି। 12 ମାସରେ 13 ଜାତ, ପ୍ରତ୍ୟେକ ଦିନ ଅନେକ ଅନେକ ରୂପ, ଅନେକ ଅନେକ ଭେଷ, ଅନେକ ଯାତ୍ରା ମହାପ୍ରଭୁଙ୍କର ସରୁନି, ସେବା ମହାପ୍ରଭୁଙ୍କର ସରୁନି। ଅପେକ୍ଷା କରି ରହିଛନ୍ତି ବିଶ୍ୱନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଇ ଜାଗାରେ ଅପେକ୍ଷା କରି ଯାଇଛନ୍ତି। ବର୍ଷରେ ଥରେ ମହାପ୍ରଭୁ କହୁଛନ୍ତି ତମେ ଦେଖାଦେବ। କେବେ ଦେଖାହବ ନା ଯେତେବେଳେ ମୁଁ ପହଣ୍ଡି ହେଇ ରଥଯାତ୍ରାରେ ଆସିବି ସେତେବେଳେ ତୁମ ସହିତ ବିଶ୍ୱନାଥ ଦେଖାହବ। ପହଣ୍ଡି ହେଇ ଆସୁଛନ୍ତି ମହାପ୍ରଭୁ, ବିଶ୍ୱନାଥଙ୍କ ସହିତ ସମ୍ମୁଖୀନ ହେଉଛନ୍ତି, ଦେଖା ହେଉଛନ୍ତି, ଆଳାପ ଆଲୋଚନା ଚାଲୁଛି। ଆପଣମାନେ ଓଡ଼ିଶାର ପୁରପଲ୍ଲୀରେ ଲୋକ କଥା ଶୁଣିଥିବେ, ସ୍ମାରମ ସ୍ମାରମ ମମ ଗୃହ ଚରିତମ ଅଥ ଦାରୁଭୂତ ମୁରାରୀ। ସିଏ କହୁଛନ୍ତି ମୋର ଦିଓଟି ସ୍ତ୍ରୀ ଗଙ୍ଗା ପାର୍ବତୀ ପଡ଼ୁନାହାନ୍ତି, ସେପଟେ ଗଣେଶକୁ କାର୍ତ୍ତିକ ପଡ଼ୁନାହାନ୍ତି। ଇଏ କହୁଛନ୍ତି ମୋର ଲକ୍ଷ୍ମୀ ପ୍ରଖରା ସୁଭଦ୍ରା ଭାଇ ଭଉଣୀକି ନେଇକି ରଖିଛି ବୋଲି ଲକ୍ଷ୍ମୀ ରାଗୁଛନ୍ତି। ତେଣୁ ଦୁଇ ଜଣଙ୍କର ଲକ୍ଷ୍ମୀ ଜଗନ୍ନାଥ ଆଉ ମହାଦେବଙ୍କର ପାରିବାରିକ କଥାକୁ ଚିନ୍ତା କରି ସେ କହୁଛନ୍ତି ସ୍ମାରମ ସ୍ମାରମ ମମ ଗୃହ ଚରିତ ମତ ଦାରୁଭୂତ ମୁରାରୀ। ଦର୍ଶନ କରି ପଳେଇ ଯାଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। କିନ୍ତୁ ଯେତେବେଳେ ଫେରୁଛନ୍ତି ପୁଣି ଶ୍ରୀମନ୍ଦିରକୁ, କାଶୀ ବିଶ୍ୱନାଥ ଡାକୁଛନ୍ତି ପଛରୁ, ଟିକେ ରହିଯା, ଟିକେ କଥା ହେବା। ନା ନା, ମୋ ସ୍ତ୍ରୀ ରାଗିଲାଣି, ମୋତେ ଆଉ ସମୟ ନାହିଁ। ତେଣୁ ବର୍ଷକୁ ଥରେ କେବଳ ମହାପ୍ରଭୁଙ୍କ ସହିତ ଦେଖା ହେଉଛି କାହାର ନା କାଶୀ ବିଶ୍ୱନାଥଙ୍କର। ସେଇ ଦର୍ଶନ ପାଇଁ, ସେ ଦର୍ଶନ ଲୋଲୁପତା ପାଇଁ କାଶୀ ବିଶ୍ୱନାଥ ଆସି ପହଞ୍ଚି ଯାଇଛନ୍ତି କୋଉଠି ନା ଭକ୍ତକୁ ଦର୍ଶନ ଦେବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କ ସହିତ ଅଙ୍ଗସଙ୍ଗ ହେବା, ମହାପ୍ରଭୁଙ୍କ ସହିତ ନିତ୍ୟ ସେବକ ବୋଲି ମାନୁଥିବା ମହାପ୍ରଭୁଙ୍କୁ କାଶୀ ବିଶ୍ୱନାଥ ଭାବୁଛନ୍ତି ଯେ ମୁଁ ନିତ୍ୟ ସେବକ ମହାପ୍ରଭୁଙ୍କର। ମହାଦେବ କହୁଛନ୍ତି ସେ ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଚିଦ୍ଘନ, ସେଇ ଯେଉଁ ଚିଦାନନ୍ଦ ସ୍ୱରୂପଙ୍କର ମୁଁ ହେଉଛି ସେବକ, ସେ ପରମ ବ୍ରହ୍ମମୟଙ୍କର ମୁଁ ହେଉଛି ସେବକ। ତେଣୁ ତାଙ୍କୁ ଥରେ ମାତ୍ର ଦେଖା କରିବା ପାଇଁ, ବର୍ଷକୁ ଥରେ ତାଙ୍କୁ ଦେଖିବା ପାଇଁ ସେଇ ଜାଗାରେ ସେ ରହିଯାଇଛନ୍ତି 22 ପାହାଚରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ଦୁଇ ଜଣ ଅତିଥିଙ୍କଠୁ ଆପଣମାନେ ଦୁଇଟି ଲୋକ କଥା ଶୁଣିଲେ। ତୃତୀୟ ଲୋକ କଥାଟି ମୁଁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚାହିଁବି ଏବଂ ଆପଣମାନଙ୍କୁ ବି ଜଣାଇବାକୁ ଚାହିଁବିନି, ତଥ୍ୟ ପ୍ରଦାନ କରିବାକୁ ଚାହିଁବି। ପୁରୀର ପଞ୍ଜାବୀ ମଠକୁ ନେଇ ଯୋଡ଼ି ହେଇଛି ଏ କାଶୀ ବିଶ୍ୱନାଥ ସ୍ଥାପିତ ହେବାର କଥା। ଏମିତି ଲୋକ କଥା ମଧ୍ୟ ପୁରୀରେ ଶୁଣିବାକୁ ମିଳେ। ଦର୍ଶକ ବନ୍ଧୁ, ବେଶ ମଜାଦାର ଏ କଥା ଆପଣଙ୍କୁ ଜଣାଇବାକୁ ଚାହିଁବୁ। ଅତୀତରେ କାଶୀର ଜଣେ ବିଶାଳ ପ୍ରଜ୍ଞା, ପ୍ରତିଭା ଏବଂ ଅଖଣ୍ଡ ମେଧା ସମ୍ପନ୍ନ ପଣ୍ଡିତ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଯେଉଁଠି ପ୍ରଜ୍ଞା ଥାଏ ସେଠି ଅହଙ୍କାର ଥାଏ। କାଶୀ ପଣ୍ଡିତ ଜଣଙ୍କ ଅହଙ୍କାର ସହିତ ମତ୍ତ ହେଇ ଅହଙ୍କାରରେ ଚିତ୍କାର କଲେ, କିଏ ଅଛ ଶ୍ରୀକ୍ଷେତ୍ରରେ ଯିଏ କାଶୀର ପଣ୍ଡିତ ସହିତ ଯିଏ ବିଶ୍ୱନାଥ ଆଉ ଅନ୍ନପୂର୍ଣ୍ଣାଙ୍କ ନିକଟରୁ ଆସିଛି ତା ସହିତ ଏଠିକି ଲଢ଼ିବ ଆସ। କହିବା ବାହୁଲ୍ୟ, ଆଜି ବି ଲୋକ କଥାରେ କଥାରେ କହନ୍ତି, ହଁ, ତୁ କାଶୀ ପଣ୍ଡିତଟା। ଆଉ ଅର୍ଥାତ୍ କାଶୀ ହେଉଛି ଜ୍ଞାନର ନଗରୀ, ପ୍ରଜ୍ଞାର ନଗରୀ। କାଶୀର କୌଣସି ନାଗରିକ ସହିତ ଲଢ଼ିବାର ସାମର୍ଥ୍ୟ କ୍ୱଚିତ ପ୍ରାଜ୍ଞଙ୍କ ଭିତରେ ଥାଏ। କିଏ ବା ଲଢ଼ିବ? କିଏ କୁଆଡ଼େ ପଳେଇଲେ? ଏବେ କାଶୀ ପଣ୍ଡିତ ଜଣଙ୍କ କହିଲେ, ଯଦି ଏ କ୍ଷେତ୍ରରେ ମୋ ସହିତ ଲଢ଼ିବାକୁ କେହି ବି ନାହାନ୍ତି, ତାହେଲେ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ମିଛ, ଏ ଦାଣ୍ଡ ବଡ଼ ଦାଣ୍ଡ ମିଛ, ଏ ଦେଉଳ ବଡ଼ ଦେଉଳ ମିଛ, ଏ ବାନା ପତିତ ପାବନ ମିଛ, ଏ ଦ୍ୱାର ସିଂହଦ୍ୱାର ମିଛ, ଏ ପ୍ରସାଦ ମହାପ୍ରସାଦ ମିଛ। ଯାଉଥିଲା ପଞ୍ଜାଇ ବାବାଙ୍କ ଶିଷ୍ୟ ଅଡ଼େଇଆ, ଅଟକିଗଲା। କହିଲା, କାଶୀ ପଣ୍ଡିତ କ'ଣ କହିଲୁ? ନା, ମୁଁ କହିଲି ମହାପ୍ରସାଦ ମିଛ। ନା, ଏ ଦୁନିଆର ସବୁ ମିଛ ହେଇଯାଉ, ସେତିକି ତୁ ମିଛ ବୋଲି କହନା। ନା, କାହିଁକି କହିବିନି ଯଦି ମୋ ସହିତ ଲଢ଼ିବାକୁ ଏଠି କେହି ବି ନାହାନ୍ତି? ପିଲାର ନା ଅଢ଼େଇଆ କହିଲା, ତାହେଲେ କ'ଣ ଲଢ଼ିବି କହ, ମୋ ମହାପ୍ରସାଦ ସତ୍ୟ ବୋଲି ପ୍ରମାଣିତ ହବ। ନା, ଜ୍ଞାନର ଲଢ଼େଇ ହବ। ଯଦି ମୁଁ ଜିତିଲି ତାହେଲେ ବିଶ୍ୱନାଥ ବଡ଼, ଆଉ ଯଦି ତୁ ଜିତିଲୁ ତାହେଲେ ଜଗନ୍ନାଥ ବଡ଼। ଛୋଟ ପିଲା କହିଲା, ହଉ ଠିକ ଅଛି। କିନ୍ତୁ ଯେତେବେଳେ କାଶୀ ପଣ୍ଡିତ ପ୍ରଶ୍ନ ପଚାରିବାକୁ ବାହାରିଲା, ପଞ୍ଜାଇ ବାବାଙ୍କ ଶିଷ୍ୟ ତାକୁ ଉତ୍ତର ଦେଲା, ଏଇଟା ପୁରୀ ଆଜ୍ଞା, ଏଠି କିଛି ମାଗେଣା ହୁଏ ନା। ଏଠି ବେତରେ ତମେ ମାଡ଼ ଖାଇବ, ତା ବେତ ତମ ପିଠି, ତମେ ଇଲ ବଉଲ କହିବ, ଓଲଟା ତମେ ପଇସା ଦବ।
ପାଉଣା ଦବ।
ଆମେ ରଥ ବିକୁ, ଭାତ ବିକୁ, ନେତ ବିକୁ, ରଥରେ ପଥ ବି ବିକୁ, ଯାହା ହବ ପଇସା ଦେଇ କହ କ'ଣ କେତେ ଦବୁ? କାଶୀ ପଣ୍ଡିତ କହିଲା, ମତେ ପ୍ରଶ୍ନର ଉତ୍ତର ନ ଆସିଲେ ମୁଁ ତତେ ଦେବି ଟଙ୍କାଟା। ଅଡ଼ିଆ, ତୁ ମତେ କ'ଣ ଦବୁ? ଅଡ଼ିଆ ତାକୁ ଡାକିକି କହିଲା, ତୋ କାନ ଏଇଠିକି ଆଣ। ପ୍ରକୃତରେ ତୁ ସବୁ ଜାଣିଥିବା ପଣ୍ଡିତ, ଆଉ ମୁଁ କିଛି ନ ଜାଣିଥିବା ପଣ୍ଡିତ। ମୁଁ କିଛି ବି ଜାଣିନି, ଆଉ ସତ କହୁଛି, ମୋ ପାଖରେ ସମୁଦାୟ ଚାରଣା ଅଛି। ମୁଁ ତତେ ଯାହା ପଚାରିବି ତତେ ସବୁ ଆସିବ। ମୁଁ କଦାପି ତୋଠୁ ଟଙ୍କାଟା ଆଣିପାରିବି ନାହିଁ। ଆଉ ମୋ ପାଖରେ ଯୋଉ ଚାରଣା ଅଛି ତୁ ପଚାରିକି ନେଇଯା। ତୋ ବିଶ୍ୱନାଥ ଜିତନ୍ତୁ, ମୋ ଜଗନ୍ନାଥ ହାରନ୍ତୁ, ଯା। କାଶୀ ପଣ୍ଡିତ କହିଲା, ଠିକ ଅଛି। ଅଢ଼ିଆ ଆଣେ ଡାକିଲା ବ୍ୟାକୁଳ ହେଇ, ମହାପ୍ରଭୁ ତତେ ହିଁ ତୁ ହିଁ ରକ୍ଷା କର, ମୁଛାର ମନୁଷ୍ୟ ମାତ୍ର, ଗୁରୁ କହିଛି ମହାପ୍ରସାଦର ନିନ୍ଦା ସହିବୁନୁ, ସେଇଥିଲାଗି ଆସିଛି। ବିଶ୍ୱନାଥ ସତ ହେବେ, ତୁ ଜଗନ୍ନାଥ ମିଛ ହବୁ, ଏବେ ତୁ ରଖ। କାଶୀ ପଣ୍ଡିତ କହିଲା, ଅଢ଼ିଆ ପଚାର। ଅଢ଼ିଆ କହିଲା, ଠିକ ଅଛି। ଅଢ଼ିଆ ପଚାରିଲା, କାଶୀ ପଣ୍ଡିତ କୁହ କି ଆଖି ବଟେ ଚାଲେ, ନାକ ବଟେ ଖାଏ, ଆଉ ପାଟି ବଟେ ଦେଖେ? କାଶୀ ପଣ୍ଡିତ କହିଲା, ନାଇଁ, ଆଖି ପଟେ ସମସ୍ତେ ଦେଖନ୍ତି। ନା ନାଇଁ, ମୁଁ ଯାହା କଥା କହୁଛି ସେ ଚାଲେ। ନା, ନାକ ପଟେ ସବୁ ଆଘ୍ରାଣ କରନ୍ତି। ନା, ମୁଁ ଯାହା କଥା କହୁଛି ସେ ଖାଏ।
ସେ କଥା ବି ବ୍ୟାଖ୍ୟା ଅଛି, ବିନୁ ପଦ ଚଲଇ ସୁନଇ ବିନୁ କାନା।
ହଁ, ବିନୁ କାନା। ନା, ପାଟି ପଟେ ସବୁ ଖାଆନ୍ତି। ନା, ମୁଁ ଯାହା କଥା କହୁଛି ସେ ପାଟି ପଟେ ଦେଖେ। କାଶୀ ପଣ୍ଡିତ ସବୁ ମନ ପକେଇ କହିଲା, ନାଇଁ ଅଢ଼େଇଆ, ଏମିତି ଯିବ ନାହିଁ। ନା, ଆରେ ବ୍ରେନ୍ ଜାମ୍ ହେଇଯାଇଥିବ, ମୁଣ୍ଡକୁ ଦି ଚାରି ଥର ବାଡ଼େଇ ଦେ। କାଶୀ ପଣ୍ଡିତ ବାଡ଼େଇକି କହିଲା, ନାଇଁ ରେ, ତଥାପି ମନେ ପଡୁନି। ନା, ତାହେଲେ ଦେ, ଆଗ ଟଙ୍କାଟା ଦେ।
ହାରିଗଲୁ ତୁ।
କାଶୀ ପଣ୍ଡିତ ଟଙ୍କାଟା ଦେଇଦେଲା। ଏବେ ଅଢ଼ିଆ କହିଲା, କାଶୀ ପଣ୍ଡିତ ତୁ ମତେ ପଚାର, ମୁଁ ତ ଟଙ୍କାଟା ନେଇଗଲି। କାଶୀ ପଣ୍ଡିତ କହିଲା, ମୁଁ କାଶୀରୁ ଆସିଛି, ଏତେ ବୋକା ନୁହଁ, ମତେ ମୋ ସେଇ ପ୍ରଶ୍ନର ଉତ୍ତର ଦରକାର। କିଏ ଆଖି ପଟେ ଚାଲେ, ନାକ ପଟେ ଖାଏ, ପାଟି ପଟେ ଦେଖେ? ଅଢ଼ିଆ କହିଲା, ବୋକାଟା କିରେ, ଆର କିଛି ଉତ୍ତର ନାହିଁ, ଏମିତି କେହି ଯିବ ନାହିଁ, ନେଚାରଣା ରଖିତା। ବିଚରା କାଶୀ ପଣ୍ଡିତ ଆଁ କରି ଚାହିଁଲା, ଆଉ ଅଢ଼ିଆ ଉତ୍ତର ଦେଲା, କେବଳ ମୋ ଜଗନ୍ନାଥକୁ ଭଲ ପାଇଲେ ଲାଭ ହୁଏ ବାରଣା। ତୋ ଜ୍ଞାନକୁ ପାଖରେ ରଖ। ଏବେ କହ ବଡ଼ କିଏ? ନା ଜଗନ୍ନାଥ। ନା ତାହେଲେ ବିଶ୍ୱନାଥ କୋଉଠି ରହିବେ? ବିଶ୍ୱନାଥ ଯେ ହାରିଲେ ଏକଥା ପ୍ରମାଣ ହେବା ଦରକାର। ଉଭୟ ଗଜପତିଙ୍କ ନିକଟରେ ପହଞ୍ଚିଲେ। ସେଠିକାର ନରପତିଙ୍କୁ, କାଶୀର ନରପତିଙ୍କୁ ଖବର ଦିଆଗଲା, ସେ ନିଜେ ଆସିଲେ ଏବଂ ଏଠି ବିଶ୍ୱନାଥ ସ୍ଥାପିତ ହେଲେ। ଏ ସମସ୍ତ କଥା ଆମେ ତିନି ଜଣ ତିନି ପ୍ରକାର କଥା କହିଲୁ, କିନ୍ତୁ ଏ କଥା ଜାଣିବାର ଅଧିକାର ଆପଣମାନଙ୍କର ଅଛି, କାରଣ ବହୁଧା ଜାଣିଲେ ଆପଣ ଗୋଟିଏ କଥାକୁ କାମରେ ଲଗେଇ ପାରିବେ। ସେ ନ୍ୟାୟରେ ଆପଣଙ୍କୁ ଜଣେଇଲୁ। ଆମେ ଫେରିବୁ, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଡାକ୍ତର ଆଶୁତୋଷ ମିଶ୍ର, ତାଙ୍କ ନିକଟକୁ ଫେରିବି। ତେବେ କାଶୀ ବିଶ୍ୱନାଥଙ୍କର ଆଉ କ'ଣ କ'ଣ ଭୂମିକା ରହିଛି ଶ୍ରୀମନ୍ଦିର ରୀତିରେ, ନୀତିରେ, ପ୍ରଥାରେ ଆଉ ପରମ୍ପରାରେ?
ଭଗବାନ କାଶୀ ବିଶ୍ୱନାଥ ବିରାଜମାନ କରିଛନ୍ତି ଏବଂ ଆପଣ ଶୁଣିଲେ ଆହ୍ଲାଦିତ ହେବେ। ଯାହା କବି ସମ୍ରାଟ ଭଞ୍ଜଙ୍କୁ ପ୍ରଶ୍ନ କରାଗଲା କ'ଣ ପାଇଁ ଏଠି ବିରାଜମାନ କରିଛନ୍ତି କାଶୀ ବିଶ୍ୱନାଥ, ସେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ। ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ସମସ୍ତ କ୍ଷେତ୍ରଙ୍କର ଏ କ୍ଷେତ୍ର ମଥାମଣି। ଭଗବାନ ବିଶ୍ୱନାଥ ଗୋଟିଏ କଥା ଜାଣିକିରି ଏଠି ବିରାଜମାନ କରିଛନ୍ତି। ନା କ'ଣ ଜାଣିଲେ? ନା ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ। ସାକ୍ଷାତ ଜଗନ୍ନାଥ ଜଗନ୍ନାଥ ନୁହନ୍ତି ଯେ ଲକ୍ଷ୍ମୀ ଆଉ ନାରାୟଣଙ୍କର ମିଳନ, ରାମ ଆଉ ସୀତାଙ୍କର ମିଳନ, ରାଧା ଆଉ କୃଷ୍ଣଙ୍କର ମିଳନ, ପ୍ରକୃତି ଆଉ ପୁରୁଷଙ୍କର ମିଳନ। ଏକଥା କିଏ ଜାଣିବ? ନା ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ। ଆଉ ସେ ବୈଷ୍ଣବ କିଏ? ବୈଷ୍ଣବାନାଂ ଯଥା ଶମ୍ଭୁ। କେବଳ ଭଗବାନ ଶଙ୍କର ଜାଣିପାରନ୍ତି ଜଗନ୍ନାଥଙ୍କୁ। ଯେଣୁ ଇଏ ହେଉଛନ୍ତି ମଦନ ମୋହନ, ସେ ହେଉଛନ୍ତି ମଦନ ଦହନ, ଇଏ ହେଉଛନ୍ତି ନଟବର, ସେ ନଟରାଜ, ଇଏ ଲୋକନାଥ ତ ସେ ଜଗନ୍ନାଥ, ଇଏ ହେଉଛନ୍ତି ବିଶ୍ୱନାଥ ତ ସେ ବିଶ୍ୱମ୍ଭର, ଇଏ ହେଉଛନ୍ତି ମହାଦେବ ତ ସେ ମହାପ୍ରଭୁ। ତେଣୁ ମହାପ୍ରଭୁ ଆଉ ମହାଦେବଙ୍କର ମହାମିଳନର ଏକ ମହାମହୋତ୍ସବ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ, ବଡ଼ ଦେଉଳରେ ଆଉ 22 ପାହାଚରେ।
ଆହା,
ଏବଂ ଶୁଣିଲେ ଆହ୍ଲାଦିତ ହେବେ, ଥରୁଟେ ତ ଭଗବାନ ଜଗନ୍ନାଥ ଦର୍ଶନ ପ୍ରଦାନ କରିବା ନିମନ୍ତେ ବାହାରକୁ ବାହାରୁଛନ୍ତି କାଶୀ ବିଶ୍ୱନାଥଙ୍କୁ। ଏବଂ ପ୍ରଥମ ପନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ସାତ ପାହାଚରେ ଟାହିଆ ଲାଗି ହେଇଯିବ, ମହାପ୍ରଭୁ ସାମାନ୍ୟ ଘଷା ଜଳ ଗ୍ରହଣ କରିଦେବେ। ତାପରେ ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି ନାଟ କରୁଛନ୍ତି ପାଟ ଅଗଣାରେ, ହଟେ ଦୁଲୁକୁଚି ମହି। ମହାପ୍ରଭୁ ପାଟ ଅଗଣା ଦେଇ ଆନନ୍ଦ ବଜାର ଗୁମୁଟକୁ ଅତିକ୍ରମ କରି ଯେତେବେଳେ ବିଶ୍ୱନାଥ ନିକଟରେ ପହଞ୍ଚିଯିବେ ନା, ବିଶ୍ୱନାଥ ଅପେକ୍ଷା କରିକି ଥିବେ ଆପଣାର ପ୍ରାଣ ପ୍ରିୟତମ ସାକ୍ଷାତ ପୁରୁଷୋତ୍ତମୋତ୍ତମ ଜଗନ୍ନାଥ ମହାପ୍ରଭୁ କେବଳ ମୋତେ ଦର୍ଶନ ପ୍ରଦାନ କରିବା ନିମନ୍ତେ ଦାଣ୍ଡକୁ ବାହାରିଛନ୍ତି। ପ୍ରଥମ ପନ୍ଥିକୁ ଭଗବାନ ବିଶ୍ୱନାଥ ଜଗନ୍ନାଥ ମହାପ୍ରଭୁଙ୍କ ଛାମୁରେ ନିବେଦନ କରିବେ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ପ୍ରଥମ ପନ୍ଥିକୁ ଭଗବାନ ବିଶ୍ୱନାଥ ନିଜେ ମଣିମାଙ୍କ ଛାମୁରେ ନିବେଦନ କରନ୍ତି।
ଏଇଠି ମଧ୍ୟ ସୂଚନା ଦେବାକୁ ଚାହିଁବୁ, ଠିକ୍ କାଶୀ ବିଶ୍ୱନାଥଙ୍କର ଉର୍ଦ୍ଧ୍ୱତମ ପାହାଚ ଯୋଉଠି ବାମ ପାର୍ଶ୍ୱରେ ଆପଣ ଦେଖିପାଇବେ ଆଦି ଶଙ୍କରାଚାର୍ଯ୍ୟଙ୍କର ସେବା କ୍ଷେତ୍ର।
ସରଘର ଏବଂ ସେଇ ମଠ ତରଫରୁ ହିଁ
ହଁ, ଏବଂ ସେଇଠି ମଧ୍ୟ ଗୋବର୍ଦ୍ଧନ ମଠ ତରଫରୁ ମଧ୍ୟ ସମର୍ପଣ କରାଯାଏ।
ସେ ପନ୍ଥିର ବ୍ୟବସ୍ଥା ରହିଛି, ମଠ ତରଫରୁ
ଆଦି ଶଙ୍କରଙ୍କୁ ମଧ୍ୟ ସାକ୍ଷାତ ଶଙ୍କର ନୀଳଲୋହିତ ବୋଲି କୁହାଯାଏ।
ବର୍ଣ୍ଣନା କରାଯାଇଥାଏ। ଏବଂ ଆମେ ମଧ୍ୟ ଆଉ ଏକ ଲୋକ କଥା ଶୁଣିବାକୁ ମିଳିଛୁ।
ଅତଏବ
ଇଏ ଶ୍ରୀକ୍ଷେତ୍ର ଲୋକ କଥା କହେ, ସାତସାହି 42 କନ୍ଦି କଥା କହେ। ଆଜକୁ ପ୍ରାୟ 200 ବର୍ଷ ତଳେ ଯେମିତି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ସ୍ତ୍ରୀ ଲୋକମାନେ, ବିଧବା ସ୍ତ୍ରୀ ଲୋକମାନେ, ହବିଷ୍ୟାଳୀମାନେ କାର୍ତ୍ତିକରେ ହବିଷ ବ୍ରତ ପାଳନ କରୁଛନ୍ତି, ସେ ସମୟରେ କାଶୀରେ ହବିଷ ପାଳନ କରିବା କାର୍ତ୍ତିକରେ ଏକ ବିରାଟ ମହତ୍ତ୍ୱପୂର୍ଣ୍ଣ ଘଟଣା ଥିଲା। ଯେତେ ସ୍ତ୍ରୀ ଲୋକମାନେ ଥାଆନ୍ତି ତାଙ୍କ ମନରେ ଗୋଟିଏ ଭାବନା ଥାଏ, ଆମେ କାର୍ତ୍ତିକ ମାସରେ କାଶୀରେ ପାଳନ କରିବୁ କାର୍ତ୍ତିକ ବ୍ରତ, ହବିଷ ବ୍ରତ।
ହବିଷ୍ୟ।
ତେଣୁ ଗୋଟେ ବୁଢ଼ୀଟିଏ, ତାପରେ କିଛି ଟଙ୍କା ପଇସା ନଥାଏ, ସବୁଦିନ ଯାଇ ମହାପ୍ରଭୁଙ୍କୁ ଜଣାଏ ଗରୁଡ଼ ପଛରେ ଠିଆ ହେଇକି, ହେ ଜଗନ୍ନାଥ, ହେ କାଳିଆ ଧନ, ମୋତେ କିଛି ଟଙ୍କା ଦେ, ମୁଁ କାଶୀ ଯିବି, ହବିଷ କରିବି, କେତେ ବର୍ଷ ଆଉ ବଞ୍ଚିବି, ଏଇଟା ବୋଧେ ମୋର ଶେଷ କାର୍ତ୍ତିକ, ୟା ପରେ ମୁଁ ଆଉ ସଂସାରରେ ନଥିବି। କାର୍ତ୍ତିକ ମାସ 5 ଦିନ ବାକି ଅଛି, ଦଶହରା ଦିନ, ଯାହା ପୁରୀ ଲୋକ କଥା ଆମେ ଆପଣଙ୍କୁ କହୁଛୁ। ହଠାତ୍ ତାକୁ ଶୂନ୍ୟବାଣୀ ହେଲା ଜଗମୋହନରେ, ଯାହା ସେ ତୃତୀୟ ପାହାଚରେ ଗୋଟେ ବୁଢ଼ା ବସିଛି 22 ପାହାଚରେ, ସେ ଗୋଟେ ଥଳି ଧରିଥିବ, ସେ ଥଳି ତାଠୁ ନେଇ ଆସିବୁ। ବୁଢ଼ୀର ମନରେ ବହୁତ ଆନନ୍ଦ, ବୁଢ଼ୀ ଧାଇଁଲା 22 ପାହାଚକୁ। ସତକୁ ସତ ଜଣେ ବୃଦ୍ଧ ବ୍ୟକ୍ତି ବସିଛନ୍ତି 22 ପାହାଚର ତୃତୀୟ ପାହାଚରେ, ଗୋଟେ ନାଲି ରଙ୍ଗର ମୁଣା ଧରିଛନ୍ତି। ଇଏ ହାତ ପତେଇଲା, ଜଗନ୍ନାଥ ପଠେଇଛନ୍ତି, ନେଇଯା। ହଁ ଯାଉଛୁ ଯେ, ଗୋଟେ କଥା ତ ଜଗନ୍ନାଥଙ୍କୁ ଜଣେଇଦେବୁ ନା କ'ଣ? ନା ଟିକେ ମୋତେ ଦର୍ଶନ ପ୍ରଦାନ କରିବେ, ମୁଁ ବୁଢ଼ା ଲୋକ, ଉଠିକିରି ଯାଇପାରୁନି ବଡ଼ ଦେଉଳକୁ, ଶ୍ରୀମନ୍ଦିର ମଧ୍ୟକୁ, ଗରୁଡ଼ ପଛପଟକୁ ତାଙ୍କୁ ଦେଖିବା ପାଇଁ, ସେ ମୋତେ ଟିକେ ଦର୍ଶନ ଦେବେ। ନା ହଉ ମୁଁ ଯାଇ କହିଦେବି। ବୁଢ଼ୀ ଧାଇଁଲା, ମହାପ୍ରଭୁଙ୍କୁ କହିଲା, ମହାପ୍ରଭୁ ଆପଣ ଭାରି ଦୟାଳୁ, ଆପଣ ଅକାରଣ କରୁଣା ବରୁଣାଳୟ, ମୋର ଟଙ୍କା ହେଇଗଲା, ମୁଁ ଏଥର ନିଶ୍ଚିତ ଭାବରେ କାର୍ତ୍ତିକରେ ହବିଷ ବ୍ରତ ପାଳନ କରିବି କାଶୀ ଯାଇକିରି। କିନ୍ତୁ ଯିଏ ମୋତେ ଟଙ୍କା ଦେଲେ ସେ ଗୋଟିଏ କଥା କହିଲେ, ଆପଣ କାଳେ ତାଙ୍କୁ ଦର୍ଶନ ସୁଖ ଦେବେ, ଆପଣ ତାଙ୍କୁ ଦର୍ଶନ ପ୍ରଦାନ କରନ୍ତୁ, ସେ ବୁଢ଼ା ଲୋକ ଜଣେ ଉଠିକି ଆସିପାରୁନାହାନ୍ତି, ଆପଣ ଆସିକି ତାଙ୍କୁ ଦର୍ଶନ ଦିଅନ୍ତୁ। ମଣିମା କହିଲେ ଯାହା ପଚାରେ ସେ କିଏ? ପୁଣି ଶୂନ୍ୟବାଣୀ ହେଲା, ସେ ବୁଢ଼ୀ ଧାଇଁଲା, କହିଲା ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ ଯେ, ହେଲେ ଆପଣ କିଏ? ସେ ବୃଦ୍ଧ ବ୍ୟକ୍ତିଙ୍କ ଆଖିରୁ ଧାର ଧାର ଲୁହ ବହିଗଲା, କହିଲେ ମୁଁ ସାକ୍ଷାତ କାଶୀ ବିଶ୍ୱନାଥ। ବୁଢ଼ୀ ତାଙ୍କୁ ସେ ଥଳି ଧରେଇ ଦେଲା, କହିଲା ଯୋଉଠି କାଶୀର ବିଶ୍ୱନାଥ ମୋ ମଣିମାଙ୍କୁ ଦେଖିବା ପାଇଁ 22 ପାହାଚର ତୃତୀୟ ପାହାଚରେ ଅପେକ୍ଷା କରିକି ଅଛନ୍ତି, ମୁଁ ସେଇ ମଣିମା ମହାବାହୁଙ୍କୁ ଛାଡ଼ି, ଶ୍ରୀକ୍ଷେତ୍ରକୁ ଛାଡ଼ି, ପୁରୁଷୋତ୍ତମ କ୍ଷେତ୍ରକୁ ଛାଡ଼ି କାଶୀକୁ ଯିବି।
ଆହା, ଚମତ୍କାର ଲୋକ କଥା, ଗୋଟିଏ ପରେ ଗୋଟିଏ ଲୋକ କଥା। ଏ ଲୋକ କଥା ଭିତରେ ଆବେଗ ଅଛି, ଏ ଲୋକ କଥା ଭିତରେ ଅଶ୍ରୁ ଅଛି, ଏ ଲୋକ କଥା ଭିତରେ ସାଧାରଣ ଓଡ଼ିଆଣୀ ମାର ଅଖଣ୍ଡ ବିଶ୍ୱାସ ଅଛି ଏବଂ ନିଜ ଭୂମିକୁ ଛାଡ଼ି ଅନ୍ୟ କୌଣସି ଭୂମିର ଦେବତାଙ୍କ ନିକଟରେ ମଥା ନ ନୁଆଇବାକୁ ଗୋଟେ ଅଦୃଶ୍ୟ ପ୍ରେରଣା ଅଛି। ଆକୁ ହିଁ କହନ୍ତି ମାଟିଗତ ଭାବ, ମାଟିର ଦେବତାଙ୍କ ପ୍ରତି ଭଲ ପାଇବା। ଫେରିବୁ ଡାକ୍ତର ସତ୍ୟଜିତଙ୍କ ନିକଟକୁ। ଆଉ କ'ଣ କହିବାକୁ ଚାହିଁବେ ଏ କାଶୀ ବିଶ୍ୱନାଥଙ୍କ ବିଷୟରେ?
ବିଭିନ୍ନତା ଭିତରେ ଏକତା, ଇଏ ପରା ମୋର ଜଗନ୍ନାଥ, ଇଏ ପରା ମୋର କାଳିଆ ଠାକୁର, ଇଏ ପରା ମୋର ସାଆନ୍ତ। ଆପଣ ଯଦି ଯିବେ ବୃନ୍ଦାବନକୁ, ବୃନ୍ଦାବନରେ ଦେଖିବେ ପାର୍ବତୀ ପଚାରୁଛନ୍ତି ମହାଦେବଙ୍କୁ, ମହାପ୍ରଭୁ ଆପଣ କୁଆଡ଼େ ଯାଇଥିଲେ? ନା ମୁଁ ଯାଇଥିଲି ସେ ଲୀଳାମୟ ପୁରୁଷଙ୍କର ଲୀଳାକୁ ଟିକେ ଦର୍ଶନ କରିବା ପାଇଁ। ଗୋପେଶ୍ୱର ମହାଦେବଙ୍କର ନାଁ ଆପଣ ଶୁଣିଥିବେ। ତେଣୁ ଏ ଯୋଉ ମଦନାକ୍ଷ ଆଉ ମାଦନାକ୍ଷ ମହାଭାବର ଯୋଉ ପ୍ରତିଭୁ, ଇଏ ହେଉଛନ୍ତି ମୋର ପ୍ରଭୁ ଜଗନ୍ନାଥ।
କୋଟି ଓଡ଼ିଆର ମଉଡ଼ମଣି, ଉତ୍କଳର ରାଜା, ଜଗତର ନାଥ ଜଗନ୍ନାଥ, ଏ ହେଉଛନ୍ତି ଦୁଇ ମହାଭାବର ସମ୍ମିଳିତ ପ୍ରତିଭୁ, ମଦନ ମୋହନ ଏବଂ ମଦନ ମୋହିନୀ। ମଦନ ମୋହନ ସମସ୍ତଙ୍କୁ ମୋହନ କରି ପକାନ୍ତି, ସମସ୍ତଙ୍କୁ ଆକର୍ଷିତ କରି ପକାନ୍ତି, କିନ୍ତୁ ମଦନ ମୋହନଙ୍କୁ ଯିଏ ଆକର୍ଷିତ କରନ୍ତି ସେ ହେଉଛନ୍ତି ରାଧାରାଣୀ ମଦନ ମୋହିନୀ। ତେଣୁ ମଦନ ମୋହନ ଆଉ ମଦନ ମୋହିନୀଙ୍କର ସମ୍ମିଳିତ ପ୍ରତିବିମ୍ବ ହେଉଛନ୍ତି କିଏ ନା ପ୍ରଭୁ ଜଗତର ନାଥ ଜଗନ୍ନାଥ। ପ୍ରତ୍ୟେକ ଦିନ ଯଦି ଆପଣ ପଞ୍ଚସଖା ସାହିତ୍ୟକୁ ଯିବେ, ଅଚ୍ୟୁତାନନ୍ଦଙ୍କର ରାସକୁ ଯଦି ଆପଣ ଦେଖିବେ, ଜୟ ଅବିନାଶୀ ଅନାମ ବ୍ରହ୍ମ ଆତ୍ମା ରୂପୀ ସ୍ୱାମୀ ପୁରୁଷୋତ୍ତମ, ଅକ୍ଷରଙ୍କ ମଧ୍ୟେ ଅଣ ଅକ୍ଷର, ଇନ୍ଦୁ ବିନ୍ଦୁ ଭେଦି କରିଛ ଘର, ସହି ଭଜଗୋ ଅନନ୍ତ ମୂର୍ତ୍ତି ରାଧା କୃଷ୍ଣ ମହାଶୂନ୍ୟ ବିଭୂତି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶୂନ୍ୟ ରାସ, ସେ ରାସକୁ ଦର୍ଶନ କରିବା ପାଇଁ ଗୁପ୍ତରେ ଆସି ବିଶ୍ୱନାଥ ବସି ଯାଇଛନ୍ତି, ଦର୍ଶନ କରୁଛନ୍ତି, ଆହ୍ଲାଦିତ ହେଉଛନ୍ତି, ସେ ରସକୁ ଆସ୍ୱାଦନ କରୁଛନ୍ତି, ସେ ଗୁପ୍ତ ରାସକୁ ଦେଖୁଛନ୍ତି, ପ୍ରଭୁ ବସିଛନ୍ତି। ପାର୍ବତୀ ଡାକୁଛନ୍ତି, ପ୍ରଭୁ କୁଆଡ଼େ ଗଲ? ନା ରହିଯା ପାର୍ବତୀ, ରହିଯା କ୍ଷଣେ, ମୋ ପ୍ରଭୁଙ୍କର ସେ ଦିବ୍ୟ ରୂପ, ଦିବ୍ୟ ମଣ୍ଡଳ, ଦିବ୍ୟ ରାସ, ଯାହାକୁ କୋଟି ଜନ୍ମ ତପସ୍ୟା କରି କୋଟି କଳ୍ପେ ଯୋଗୀ ନ ପାଇ ଭେଟ, କର୍ମେ ଭ୍ରମିବଣା ସାଧୁ ପଣ୍ଡିତ। ତେଣୁ କୋଟି କଳ୍ପ ପର୍ଯ୍ୟନ୍ତ ଯିଏ ତାକୁ ଭେଟ ପାଇପାରି ନାହାନ୍ତି, ସେଇ ମହାପ୍ରଭୁଙ୍କର ଦର୍ଶନ ପାଇଁ ମୁଁ ଆଜି ଏଠି ଜଗି ବସିଛି 22 ପାହାଚରେ। ସେ ନୃତ୍ୟକୁ, ସେ ରାସକୁ, ସେ ପ୍ରେମର ସର୍ବୋଚ୍ଚ ସ୍ଥିତିକୁ, ରତି ରାଗ ଅନୁରାଗ ଭାବ ମହାଭାବର ଅବସ୍ଥାରେ ପହଞ୍ଚିବା ପାଇଁ ପାର୍ବତୀ ମୁଁ ଏଠି ବସିଛି, ମୁଁ ଦେଖୁଛି ମହାପ୍ରଭୁଙ୍କର।
ଆହ, ଚମତ୍କାର ତଥ୍ୟ। ବେଳକୁ ବେଳ କେତେ ନୂଆ ନୂଆ କଥା, କେତେ ନୂଆ ନୂଆ ଲୋକ କଥା। ବେଳେବେଳେ ମନ ଭିତରେ ଅବଶୋଷ ଅଛି, ମୋ ମାଟିରେ କେତେ ମୋତି ପଡ଼ିଛି ଆହା, ମୁଁ କିନ୍ତୁ ସେତକ ବି ଗୋଟେଇ ପାରୁନି ଶ୍ରଦ୍ଧାରେ। କେତେ ଲୋକଙ୍କ ଭିତରେ କେତେ ଲୋକ କଥା, କେତେ କାହାଣୀ, କେତେ ଶ୍ରଦ୍ଧା, କେତେ ପ୍ରେମପୂର୍ଣ୍ଣ ସାନ୍ନିଧ୍ୟତା ଆମ ମହାପ୍ରଭୁଙ୍କ ପାଇଁ। ପରାର୍ଧେ ବର୍ଷର କାହାଣୀ ସବୁ, ଲୋକକଥା ସବୁ ମୋତି ହେଇ ଲୁଟିଛି, ଲୁଚିଛି ମାଟି ତଳେ। ଅଥଚ ତାକୁ ସାଉଁଟିବାକୁ ନା ଆଗ୍ରହ ଅଛି ନା ସାମର୍ଥ୍ୟ ଅଛି ଓଡ଼ିଆ ପୁଅର। ହଜିଯିବା ଆଗରୁ ଖୋଜି ଆଣିବା ସେ ମୋତିକୁ, ସଜେଇଦେବା ଇତିହାସର ବହିରେ, ଆଉ ସାଇତି ରଖିବା ଆମ ଆଗାମୀ ପୁରୁଷ ପାଇଁ, ଆମ ଆଗାମୀ ପିଢ଼ି ପାଇଁ। ଗର୍ବର ସହିତ କହିବା, ଆମେ ଜଗନ୍ନାଥ ମାଟିର ପୁଅ। ଆମ ଜାତିର ନାଁ ଜଗନ୍ନାଥ, ଆମ ଜାତିର ଜାତକର ନାଁ ଜଗନ୍ନାଥ। ଆମ ପରିଚୟ, ଆମ ପରିଚିତି, ଆମ ଖ୍ୟାତି, ଆମ ବ୍ୟାପ୍ତି ସବୁକିଛି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ କ୍ଷେତ୍ର ଶଙ୍ଖ କ୍ଷେତ୍ରକୁ ନେଇ ଆଲୋଚନା ଜାରି ରହିଛି। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଏକ ନବ୍ୟ ଅଧ୍ୟାୟରେ। ସେ ଯାଏ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।